ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀକୁ ଘାଣ୍ଟିବ ଇଡି। ଅର୍ଥ କାରବାର ଉପରେ ନଜର। ପିଏମ୍ଏଲ୍ଏରେ ରୁଜୁ ହେବ ମନି ଲଣ୍ଡରିଂ ମାମଲା। ପରୀକ୍ଷା ନିଯୁକ୍ତି ସ୍କାମ୍ ନେଇ କଳାଧନ ସମ୍ପର୍କିତ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକରେ ଆଲୋଚନା। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ଜୟସ୍ୱାଲଙ୍କ ଚିନ୍ତା ପ୍ରକଟ। କାମାକ୍ଷାନଗରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 49 ନମ୍ବର ଜାତୀୟ ରାଜପଥର ଦୋମୁହାଣୀରେ ଦୁର୍ଘଟଣାରେ ତିନି ଯାତ୍ରୀ ଓ ଟ୍ରକ୍ ଡ୍ରାଇଭର ଗୁରୁତର। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ଯାତ୍ରୀବାହୀ ବସ୍। ତଦନ୍ତ କରୁଛି ପୋଲିସ। କାଲି ଥମିବ ନୂଆପଡ଼ା ପ୍ରଚାର। ରବିବାର ଅପରାହ୍ନ 4ଟାରୁ ସାଇଲେନ୍ସ ପିରିୟଡ଼। ପ୍ରଚାର ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ। ନିର୍ବାଚନ ମଣ୍ଡଳୀ ଛାଡ଼ିବେ ବାହାରର ରାଜନୈତିକ କର୍ମୀ। ମୁକ୍ତ, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା। ସୁଦୃଢ଼ ହେବ ଚିକେନ୍ ନେକ୍। ବାଂଲାଦେଶ ସୀମାରେ ଭାରତର ତିନୋଟି ନୂଆ ସାମରିକ ଛାଉଣି। ଭାରତର ମୁଖ୍ୟ ଭୂଖଣ୍ଡକୁ ଆଠଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ସଂଯୋଗ କରୁଛି 22 କିଲୋମିଟର ଚଉଡ଼ା ଚିକେନ୍ ନେକ୍। ବୃଦ୍ଧି ହେବ ସର୍ଭେଲାନ୍ସ ଓ ଲଜିଷ୍ଟିକ୍। ଏବଂ ୟୁକ୍ରେନ୍ ସହିତ ଯୁଦ୍ଧରେ ଲଢ଼ୁଛନ୍ତି ରୁଷ ସେନାରେ ଥିବା 44 ଭାରତୀୟ। ମସ୍କୋ କର୍ତ୍ତୃପକ୍ଷଙ୍କ ସହ ଭାରତର ଆଲୋଚନା। ତୁରନ୍ତ ମୁକ୍ତ କରିବାକୁ ଦାବି ଦୋହରାଇଲା ନୂଆଦିଲ୍ଲୀ। ଜୀବନ ପ୍ରତି ବିପଦ ଥିବାରୁ ରୁଷ ଆର୍ମିରେ ନିଯୁକ୍ତି ପ୍ରସ୍ତାବ ଗ୍ରହଣ ନ କରିବାକୁ ସତର୍କ କଲା ଏମ୍ଇଏ।